ଫାଷ୍ଟ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଅନୁଗୁଳ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚଙ୍କୁ ଆପଣମାନଙ୍କର ହିଁ ପ୍ରଶ୍ନ, କେତେ ବିକାଶ ହୋଇଛି ଆମ ପଂଚାୟତ? ପଂଚାୟତ ନିର୍ବାଚନକୁ ପୁରିଲା 4 ବର୍ଷ, ବାକି ରହିଲା ଗୋଟିଏ ବର୍ଷ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି? ସରପଞ୍ଚମାନେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି? ସରପଞ୍ଚମାନଙ୍କ କାର୍ଯ୍ୟକଳାପରେ ସାଧାରଣ ଲୋକ ସନ୍ତୁଷ୍ଟ ତ? ଦୁର୍ନୀତିଖୋର ସରପଞ୍ଚମାନଙ୍କ ଖୋଲିବୁ କଚ୍ଚା ଚିଠା। ସରପଞ୍ଚମାନଙ୍କ ସଫଳତା ଓ ବିଫଳତାକୁ ନେଇ ଆମର ପ୍ରଶ୍ନ, 4 ବର୍ଷରେ କେତେ ଉନ୍ନତି ହୋଇଛି ପଞ୍ଚାୟତ? ଏକ ବର୍ଷରେ ଆଉ କେତେ ଉନ୍ନତି ହେବ କି? ବିଫଳତା ପଛର କାରଣ କ'ଣ? ପଞ୍ଚାୟତ ନିର୍ବାଚନକୁ ଆଉ ବର୍ଷେ ବାକି ଥିବାବେଳେ ଉଭୟ ଶାସକ ଓ ବିରୋଧୀ ଦଳ ନିଜର ମିଶ୍ରଣ ପର୍ବକୁ ଜୋରଦାର କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ଥିବାବେଳେ ଉଭୟ ରାଜନୈତିକ ଦଳ ନିଜ ନିଜ ଭାବମୂର୍ତ୍ତିକୁ ମୁଖ୍ୟ ଅସ୍ତ୍ର କରି ମିଶ୍ରଣ ପର୍ବକୁ ଜୋରଦାର କରୁଥିବା ବେଳେ ଫାଷ୍ଟ ନ୍ୟୁଜ୍ ଯିବ ପ୍ରତ୍ୟେକ ପଞ୍ଚାୟତକୁ। ଆପଣଙ୍କ ପ୍ରଶ୍ନ ଆମେ ପଚାରିବୁ, ଆପଣଙ୍କ ପଞ୍ଚାୟତ କେତେ ବିକାଶମୂଳକ କାର୍ଯ୍ୟ କରିଛି? ବିକାଶମୂଳକ କାର୍ଯ୍ୟରେ ଅବଦାନ କାହାର? ଯଦି କିଛି ବିକାଶ ହୋଇନାହିଁ, ତେବେ ଏଥିପାଇଁ ଦାୟୀ କିଏ? ବିକାଶ ରାସ୍ତାରେ ପ୍ରତିବନ୍ଧକ କିଏ? ଯେଉଁଠି ପହଞ୍ଚି ପାରିନି ପ୍ରଶାସନ କି ଜନପ୍ରତିନିଧି, ସେଇଠି ପହଞ୍ଚିବୁ ଆମେ। ଆମେ ଦେଖାଇବୁ କିଛି ସଫଳତା ଆଉ କିଛି ବିଫଳତାର ନଗ୍ନ ଚିତ୍ର। ବ୍ୟୁରୋ ରିପୋର୍ଟ ସହ ଅନୁଗୁଳରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।